ପଚାରୁଥିଲେ ମୁସଲମାନ କି ନୁହେଁ, ତାପରେ ସିଧା ଗୁଳି ମାରୁଥିଲେ। ହେଲେ ମହିଳାମାନଙ୍କୁ ଛାଡ଼ି ଦେଉଥିଲେ। ମଞ୍ଜୁନାଥ ରାଓ, ତାଙ୍କ ସ୍ତ୍ରୀ ଏବଂ ପୁଅ କର୍ଣ୍ଣାଟକରୁ ଏଠାକୁ ବୁଲିବାକୁ ଆସିଥିଲେ। ଆଉ କିଛି ସମୟ ଆଗରୁ ଏମିତି ସୁନ୍ଦର ପରିବେଶକୁ ନିଜ ପରିବାର ସହ ଉପଭୋଗ କରୁଥିବା ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ଯେଉଁ ଟ୍ରାଭେଲ ଏଜେଣ୍ଟ ତାଙ୍କୁ ଏଠାରେ ପହଞ୍ଚିବାରେ ସହଯୋଗ କରିଥିଲେ, ତା ବିଷୟରେ ସେ ପ୍ରଶଂସା କରିଥିଲେ।
हमारा कश्मीर टूर का दूसरा दिन है।
कल हम बोट हाउस में ठहरे थे। बोट हाउस तो बहुत अच्छा था।
କିନ୍ତୁ ମଞ୍ଜୁନାଥ ରାଓଙ୍କୁ ମଧ୍ୟ ସେମାନେ କିଛି ସମୟ ପରେ ଗୁଳି ମାରି ଦିଅନ୍ତି। ଆଉ ତାଙ୍କ ପତ୍ନୀ ଯେତେବେଳେ ଆତଙ୍କବାଦୀଙ୍କୁ କହିଥିଲେ, "ମୋତେ କାହିଁକି ଛାଡ଼ୁଛ, ମୋତେ ବି ମାରିଦିଅ", ସେତେବେଳେ ଆତଙ୍କବାଦୀମାନେ କହିଥିଲେ, "ତୁମେ ଯାଅ, ମୋଦିକୁ କହିବ।" ଏଭଳି ଭାବେ ପୁରା ସବୁଜ ପରିବେଶ ଯେମିତି ରକ୍ତରେ ଭିଜି ଯାଇଥିଲା। ପାଖରେ ଘୋଡ଼ା ଚାଳକ, କିଛି ଦୋକାନୀ, ଗାଇଡ୍ ସବୁ ଦୌଡ଼ି ଆସନ୍ତି ସାହାଯ୍ୟ କରିବାକୁ। ଆଉ କିଛି ଆହତ ଲୋକଙ୍କୁ କାନ୍ଧରେ ବୋହି ପାହାଡ଼ ତଳକୁ ଆଣନ୍ତି। କିନ୍ତୁ ଅନେକ ସେପଟେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେମିତି ଛଟପଟ ହେଉଥିଲେ। ସମୟ ଗଡ଼ି ଚାଲିଥିଲା ଆଉ ଧୀରେ ଧୀରେ ଅନେକ ପର୍ଯ୍ୟଟକ ଆଖି ବୁଜିଲେ। 26ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ଜୀବନ ଚାଲିଗଲା। ସେପଟେ ପହଲଗ୍ରାମର ଏହି ସ୍ଥାନରେ କୌଣସି ସୁରକ୍ଷାକର୍ମୀ କାହିଁକି ଉପସ୍ଥିତ ନଥିଲେ, ତାକୁ ନେଇ ସବୁଆଡ଼େ ପ୍ରଶ୍ନ ହେଉଛି। ଏମିତିକା ଆତଙ୍କବାଦୀଙ୍କ ଗୁଳିରେ ପୁଅ ଆଗରେ ବାପାର କେମିତି ଜୀବନ ଚାଲିଗଲା, ସେଇ ଛାତିଥରା ଦୃଶ୍ୟ ମଧ୍ୟ କହିଥିଲା ଏ କୁନି ପୁଅ।